କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି ଡକାଙ୍ଗି ଗ୍ରାମ, ଯାହାକି ଏହି ଗ୍ରାମର ଚତୁଃପାର୍ଶ୍ୱରେ ରହିଛି ସବୁଜିମା ଓ ପାହାଡ଼ରେ ପରିପୂର୍ଣ୍ଣ। ତେବେ ଆସନ୍ତୁ ଏହି ଗାଁକୁ ଯିବା, ଏହି ଗାଁର କଳା, ସଂସ୍କୃତି, ପରମ୍ପରା ଓ ଇତିହାସ କ'ଣ ରହିଛି ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ପଞ୍ଚାୟତର ଡକାଙ୍ଗି ଗାଁ। ଫୁଲବାଣୀ ବ୍ଲକ ସଦର ମହକୁମାଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଗାଁକୁ ଯିବାକୁ ହେଲେ ଅଙ୍କାବଙ୍କା ରାସ୍ତା ଓ ସବୁଜିମା ପରିପୂର୍ଣ୍ଣ ବଣ ପାହାଡ଼ ଦେଇ ଯିବାକୁ ପଡ଼ିଥାଏ। ଗାଁର ଶୋଭା ବଢ଼ାଉଛି ନିକଟରେ ଥିବା ପିଲା ସାଲୁଙ୍କି ନଦୀ ଓ ପାହାଡ଼। ଗାଁରେ ବିଭିନ୍ନ ସମ୍ପ୍ରଦାୟର 200ରୁ ଅଧିକ ପରିବାର ବସବାସ କରୁଛନ୍ତି। ଗାଁ ଲୋକମାନେ ଚାଷ ଉପରେ ନିର୍ଭରଶୀଳ। ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଓ ସରକାରୀ ସେବାଶ୍ରମ ବିଦ୍ୟାଳୟ ଅଛି। ଯୋଗ୍ୟ ହିତାଧିକାରୀ ସରକାରଙ୍କ ବିଭିନ୍ନ ଯୋଜନାରୁ ଫାଇଦା ପାଉଛନ୍ତି। ଗାଁର ଏସ୍ଏଚ୍ଜି ମହିଳାମାନେ ସରକାରଙ୍କଠାରୁ ଲୋନ୍ ଆଣି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଉତ୍ତମ କାର୍ଯ୍ୟଦକ୍ଷତା ପାଇଁ ମହିଳାମାନେ ସରକାରଙ୍କଠାରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ସରା ମରା ବୋଲି ଆମର ପୂର୍ବରୁ ଆମର ଫୁଲବାଣୀ ସାହିରେ ରହୁଥିଲେ। ତାଙ୍କର ଐରସରୁ ଜନ୍ମ ହେଲେ ଗାଲେ ବିନା, ଆମେ ଗାଲେ ବିନାର ସନ୍ତାନ। ତାପରେ ସେଟା ମୂଳା ଡକାଙ୍ଗି ବୋଲିକରି ଆମର ପୂର୍ବରୁ ସେଟା ମୂଳ ଡକାଙ୍ଗି ବୋଲି ଥିଲା, ସେଇଠି ଥିଲେ। ତାପରେ ଏଇଟା ବି ଆମର ଡକାଙ୍ଗି ବୋଲି ନାମକରଣ ଦିଆଗଲା। ଏ ମହାପ୍ରଭୁ ଆସିଲେ ସେଇଠି ଆମେ ସେ ଡମସି ମହାମାଇକୁ ଆମେ ସେଇଟା ପୂଜା ସେବା କରୁଛୁ। ମହାପ୍ରଭୁ ରହିପାରିଲେନି ଆଉ ଏଇଟା ସେଇଟା ବିଶେଷ ଅପରିଷ୍କାର ହୋଇଗଲା। ସେଇଟା ସ୍ୱପ୍ନ ଦେଲା, ଏଠି ଆଉ ରହିପାରିବିନି ବୋଲେ ସେ ଆମର ଗୋଟେ ଝରି ଢାଳ ଗୋଟେ ଥିଲା, ପାହାଡ଼ ନାଁ ହେଉଛି ଜାରଦେବା ବୋଲି ନାମକରଣ ଦେଇଥିଲେ। ବର୍ତ୍ତମାନକୁ ଆମେ ପୂଜା ବିଧି କରୁଛୁ। ଆଉ
ଆମର ହେଉଛି କାବେରୀ ଏସ୍ଏଚ୍ଜି। ଆମେ ଓଲେମ୍ ତରଫରୁ ମହାସଂଘରୁ ବ୍ୟାଙ୍କ ଲୋନ୍ 4 ଲକ୍ଷ ଟଙ୍କା ଆଣିଥିଲୁ। ଆଉ ସେ ପଇସା ଆମେ ଚାଷବାସରେ କାମ ଲଗେଇଲୁ। 17,000 ଟଙ୍କା ଆମେ ଖର୍ଚ୍ଚ କରିଥିଲୁ, 1,20,000 ଟଙ୍କା ଆମର ଲାଭ ପାଇଲା। ବାଇଗଣ ଚାଷ କରିବା ପରେ ଆମକୁ ଏଥର ଭୁବନେଶ୍ୱର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମଙ୍କ ଠାରୁ 10 ଲକ୍ଷ ଟଙ୍କା ଅର୍ଡ଼ର ଦେଇଥିଲା ଆମକୁ। ଆମେ ଯାଇଥିଲୁ ଭୁବନେଶ୍ୱର ଆଣିବା ପାଇଁ। ଆଉ ସେକେଣ୍ଡ ବାର ବି ଏବେ ଆମର ବାଇଗଣ ଚାଷ ଚାରା ପଡ଼ିଛି, ଟମାଟୋ ଲଗେଇବୁ, କଲରା ଲଗେଇବୁ, ଆଉ ବୋଇତାଳୁ ଲଗେଇବୁ, ତରଭୁଜ ଲଗେଇବୁ। କିନ୍ତୁ ପାଣିର ଟିକେ ଅସୁବିଧା ପାଇଁ ବୋଲି ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ପାଣିର ସୁବିଧା ଟିକେ କରିଦେଲେ ଆମେ ବହୁତ ଖୁସି ହେବୁ ଆଉ ଆମେ ଏସ୍ଏଚ୍ଜି ମା ମାନେ ଉପକୃତ ହୋଇପାରିବୁ।
ଗାଁର ସମସ୍ତେ ଭଦ୍ରବ୍ୟକ୍ତିକୁ ନେଇ ବ୍ରିଜ୍ ପାଇଁ ଏବଂ ରାସ୍ତା ପାଇଁ ବହୁତ ବର୍ଷ ଲଢ଼େଇ କରିଥିଲୁ। ଆପଣମାନେ ମଧ୍ୟ ଆସିଥିବେ, ଯେତେବେଳେ ଭୋଟ ବର୍ଜନ କରିଥିଲୁ ସେ ସମୟରେ ପ୍ରତ୍ୟେକ ମିଡ଼ିଆ ଆସିକିରି ମଧ୍ୟ ସାମିଲ ଥିଲେ। ତାପରେ ନିଶ୍ଚିନ୍ତ ଭାବରେ ଆମର ସରକାର ଶୁଣିଲେ, ତାଙ୍କର ଯେଉଁ ପଦକ୍ଷେପଟା ନେଇଛନ୍ତି ସେଥିପାଇଁ ଏମାନଙ୍କୁ ମଧ୍ୟ ଧନ୍ୟବାଦ କରୁଛି।
ସରକାରୀ ଯୋଜନାରେ ଗାଁରେ ଅନେକ ବିକାଶ ହୋଇଛି, ତଥାପି କିଛି ସମସ୍ୟା ରହିଯାଇଛି। ଗାଁ ମନ୍ଦିରଟି ବାତ୍ୟାରେ ଭାଙ୍ଗି ଯାଇଥିଲା। କିଛି ସରକାରୀ ସହାୟତାରେ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ ଗାଁ ଲୋକେ, କିନ୍ତୁ ଅନୁଦାନ ପର୍ଯ୍ୟାପ୍ତ ନଥିବାରୁ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ପୁନର୍ବାର ସରକାରୀ ସହାୟତା ଅପେକ୍ଷାରେ ଗାଁ ଲୋକେ। ଗାଁ ଲୋକମାନେ ଚାଷ ପାଇଁ ଆବଶ୍ୟକ ପାଣି ପାଉନାହାନ୍ତି। ବର୍ଷା ପାଣି ଉପରେ ନିର୍ଭର କରିବାକୁ ପଡ଼ୁଛି। ଗାଁରେ ଥିବା ନଳକୂଅଗୁଡ଼ିକ ଖରାଦିନେ ଶୁଖିଯାଉଛି। ଲୋକମାନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସେବାଶ୍ରମ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ଜଣେ ମାତ୍ର ଶିକ୍ଷୟିତ୍ରୀ ଅଛନ୍ତି। ଅଧିକ ଶିକ୍ଷକ ନିୟୋଜିତ କରିବା ପାଇଁ ବାରମ୍ବାର ଅଭିଭାବକମାନେ ଦାବି କରିଆସୁଛନ୍ତି। ଯୋଗାଯୋଗ ପାଇଁ ଥିବା ନେଟୱାର୍କ କାର୍ଯ୍ୟକ୍ଷମ ହେଉନଥିବାରୁ ଲୋକେ ଭୋଗୁଛନ୍ତି ସମସ୍ୟା। ଏହି ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ସମ୍ପର୍କରେ ଫୁଲବାଣୀ ବିଡିଓ କ'ଣ କହୁଛନ୍ତି ଶୁଣନ୍ତୁ।
କିଛି ସୁବିଧା ନାହିଁ, ଆମେ ତ ପିଇବା ପାଇଁ ଅସୁବିଧା ହେଉଛୁ। ଆଉ ସୋଲାର ନାହିଁ କି କିଛି ଉଠା ଜଳସେଚନ ବି କିଛି ଦେଇନାହାନ୍ତି କେହି। ଆଉ ସେଟା ଏକା ଆମେ ନିଜେ ନଳକୂଅରୁ ଆଣିକି ଅବସ୍ଥିଆ ପାଣି ପିଉଛୁ। ନଳକୂଅ ବି ଶୁଖି ଯାଉଛି, କୂଅ ବି ଶୁଖି ଯାଉଛି, ଆଉ ନଦୀ ନାଳ ବି ଶୁଖି ଯାଉଛି। ହଁ, ଖରା ମାସରେ ଆମେ ବହୁତ ଅସୁବିଧା ହେଉଛୁ ପାଣି ଲାଗି। ଆମେ କୂଅ ନଳକୂଅ ପାଇଁ ଆଉ ଥରେ କହିବାକୁ ଯାଇଥିଲୁ, ଆଉ ସେଟା କିଛି ହେଇପାରିନି। ଆଉ ସବୁ ସୋଲାର ପାଇପ୍ ଦେଲେ କରି ନଳକୂଅ ଦେଲେ କି ଆମେ ସମସ୍ତେ ଉପକୃତ ହେଇପାରିବୁ।
ପୁଅ ଝିଅ ମିଶି ସମସ୍ତେ 18 ଜଣ ହେଉଛୁ। ଆମେ ଗୋଟେ ରୁମ୍ରେ ବସୁଛୁ, ଆଉ ଗୋଟିଏ ଦିଦି ଆଉ।
କେମିତି ପଢ଼େଇବ ସେ ବି ବୁଝିପାରୁନି ସେମିତି। ଆଉ କେତୋଟି ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ଦରକାର, ସରକାରକୁ ଆମେ ନିବେଦନ କରୁଛୁ।
ବର୍ତ୍ତମାନ ଆପଣ ଯେମିତି କହିଲେ, ମୁଁ ଜେଇଙ୍କଠୁ ଖବର ନେଇକି ବୁଝିଲି। ସେ ଗାଁରେ ଅଲରେଡ଼ି ଆମର ଟ୍ୟୁବୱେଲ୍ ଫଙ୍କସନାଲ୍ ଅଛି। ଆଉ ଯେଉଁଟା ଆପଣ କହୁଛନ୍ତି ଯେ ଖରାଦିନେ ପାଣିର ସମସ୍ୟା ରହୁଛି ଭୂତଳ ଜଳ କମିଯିବାରୁ, ସେଟା ଯଦି ଆମର ସେମିତି କିଛି କମ୍ପ୍ଲେନ୍ ଆସେ, ତାହେଲେ ଆମେ ଟ୍ୟାଙ୍କର ଯୋଗେ ପାଣି, ପିଇବା ପାଣି ସପ୍ଲାଏ କରିବା ସେଠିକି। ଆଉ ଯେଉଁଟା ବ୍ରିଜ୍ କଥା କହିଲେ, ସେଟା ବ୍ରିଜ୍ କାମ ବର୍ତ୍ତମାନ ଚାଲୁ ରହିଛି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ସେଟା ସରିଯିବ ଏମିତି। ଆଉ ଅନ୍ୟାନ୍ୟ ସୁବିଧା ଯଦି କିଛି ଅସୁବିଧା କିଛି ରହିଛି, ଆମ ନଜରକୁ ଆସିଲେ ଯଥାଶୀଘ୍ର ସମାଧାନ କରାଯିବ ତାର।
ଡକାଙ୍ଗି ଗ୍ରାମରେ ସରକାରଙ୍କର ଅନେକ ବିକାଶମୂଳକ ଯୋଜନା ପହଞ୍ଚି ପାରିଛି। ତଥାପି ମଧ୍ୟ ଗ୍ରାମବାସୀଙ୍କର ମୁଖ୍ୟ ଦାବି ରହିଥିଲା ଯାତାୟାତ ପାଇଁ ଏକ ପୋଲ, ଯାହାକି ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ରହିଛି। ତେବେ ଅନ୍ୟ ରହିଥିବା କିଛି ପ୍ରମୁଖ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଫୁଲବାଣୀ ବିଡ଼ିଓ। କନ୍ଧମାଳ ଜିଲ୍ଲାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।